ଆପଣ ଦେଖୁଥିବା ଭିଡିଓରେ ଏ ହେଲେ କେରଳର ପଥାନମଥିଟ୍ଟା ଜିଲ୍ଲାର କଲେକ୍ଟର ଡକ୍ଟର ଦିବ୍ୟା ଏସ୍ ଆୟର, ଯିଏକି କଲେଜ ଷ୍ଟୁଡେଣ୍ଟମାନଙ୍କ ସହ ନାଚୁଥିବାର ନଜିର ଆସିଛନ୍ତି। ଆଉ ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାକୁ ଲାଗିଛି। ଏଠାରେ ସେ ଏକ ବିଶ୍ୱବିଦ୍ୟାଳୟର ଫ୍ଲାସ୍ ମବ୍‌ରେ ଯୋଗ ଦେଇଥିଲେ। ଛାତ୍ରମାନେ ସେଠାରେ ନାଚିବା ମାତ୍ରେ ଡକ୍ଟର ଦିବ୍ୟା ମଧ୍ୟ ନାଚିବାକୁ ଆରମ୍ଭ କଲେ। ଆଉ ତାଙ୍କର ଏହି ଚମତ୍କାର ନୃତ୍ୟ ଦେଖି ସମସ୍ତେ ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଏହି ଭାଇରାଲ ଭିଡିଓଟି କେରଳର ଏମ୍ଜି ବିଶ୍ୱବିଦ୍ୟାଳୟର ହୋଇଥିବା ବେଳେ ନଗାଡ଼େ ସଙ୍ଗ ଢୋଲ ବାଜେରେ ନାଚୁଥିବାର ନଜିର ଆସିଛନ୍ତି ସେ। ଛାତ୍ରମାନେ ମଧ୍ୟ ତାଙ୍କ ସହିତ ନାଚୁଥିବାର ଦେଖିବାକୁ ମିଳିଛି। ଯେତେବେଳେ ଭିଡିଓ ଭାଇରାଲ ହେଲା, ସେ କହିଥିଲେ ଯେ ସେ ଏଠାରେ ନାଚ କରି ନିଜ କଲେଜର ସ୍ମୃତିକୁ ମନେ ରଖିଛନ୍ତି। ସେ କହିଥିଲେ, ସେ ଯେତେବେଳେ ନାଚୁଥିଲେ ତାଙ୍କ ପିଲା ଏବଂ ସ୍ୱାମୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେ ଏହାକୁ ମଧ୍ୟ ବହୁତ ପସନ୍ଦ କରିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଦେଖିବା ପରେ ମଧ୍ୟ ଲୋକମାନେ ତାଙ୍କର ପ୍ରଶଂସକ ହୋଇଥିଲେ ଏବଂ ସେମାନେ ଆଇଏଏସ୍ ଦିବ୍ୟାଙ୍କର ଏହି ସରଳତାକୁ ପ୍ରଶଂସା କରିଥିଲେ। ତେବେ ଏହାକୁ ଏବେ ଅନେକ ଲୋକ ଦେଖିସାରିଛନ୍ତି। ଅଧିକାଂଶ ଲୋକେ ତାଙ୍କୁ ପ୍ରଶଂସା କରିଛନ୍ତି। Bureau report, Odisha Bhaskar.